ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଆଜି ତ ହେଉଛି ସଣ୍ଡେ। ସଣ୍ଡେରେ କ'ଣ ଫଣ୍ଡେ? ତ ଆଜି ସ୍ପେଶାଲ୍ କିଛି ନାହିଁ, କାହିଁ ଦେଖିବା କ'ଣ ହେଉଛି। ଆଉ ଦିନକର ଅପଡ଼େଟ୍ ମୁଁ ଆପଣଙ୍କୁ ବତେଇଦେବି, କାହିଁକିନା ଆଜି ସଣ୍ଡେରେ ତ ବହୁତ ବଡ଼, ମାନେ ସମସ୍ତେ ଆମେ ପୁରା ଇଏରେ ପଡ଼ିଛୁ, କାହିଁକିନା କାଲି ରାତିରୁ ହିଁ କରେଣ୍ଟ ନାହିଁ। ଯାହାକି ଆମେ ସାତ ଆସିଲେ 2ଟା ବେଳକୁ, 2:30 ବେଳକୁ ଆମେ ଆସିଲୁ, ତ 2:30 ବର୍ଷା ଷ୍ଟାର୍ଟ ହେଲା। କିନ୍ତୁ ଟାଙ୍କିରେ ପାଣି ନାହିଁ ବୋଲି କିଏ ଜାଣିନାହାନ୍ତି। ସବୁଦିନ ସନ୍ଧ୍ୟାବେଳେ ଚାଲେ, କିନ୍ତୁ କାଲି ଚାଲିନଥିଲା। ତ ସେଥିପାଇଁ ରାତିରେ ପାଣି ନାହିଁ। ତାପରେ ଇନଭର୍ଟର ତିନି ଚାରିଟା ଫ୍ୟାନ୍ ଲାଗିଲେ ଇଏ ଲାଗିଲେ ସବୁ ତ ଇନଭର୍ଟର ଟାଣି ନେଇଛି। ରାତିରେ ଆମେ ଶୋଇଛୁ ସମସ୍ତେ, କେତେବେଳେ କରେଣ୍ଟ ଯାଇଛି ହେରି, ଇନଭର୍ଟର ବି କିଛି ଇଏ ନାହିଁ। ତ ପୁରା ଘର ପୁରା ଅନ୍ଧାର ସବୁ, କିଛି ବି ଦେଖାଯାଉନି, ସବୁଆଡ଼େ ସବୁଆଡ଼େ ଅନ୍ଧାର। ତ ପାଣି ଲାଗି ବି ବହୁତ ଅସୁବିଧା, ଗାଧୋଇବାକୁ ବି ମୁସ୍କିଲ। 10ଟା ହେଇଗଲା ଗାଧୋଇଲା ବେଳକୁ, ପାଣି ପୁଣି ସବୁ ବୋହିକି ଆଣିକି ଦେଲା ପୁଣି। ତ ଚାଲ, ଆଉ ଅଧିକ ମୁଁ କିଛି କହିବାକୁ ଚାହୁଁନି। ତ ଚାଲ ଦେଖିବା ଦିନ ଯାକର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଆଉ ଠାକୁର ପୂଜା ବି ତ ଏଇନା ଏଠି ଜଷ୍ଟ 12ଟା ହେଇଗଲା ପୂଜା କଲା ବେଳକୁ, କାହିଁକିନା ପାଣି ତ ନଥିଲା। ଆଉ ତଥାପି ଟିକେ ଟିକେ ନିଗିଡ଼ା ପାଣି ଆସୁଥିଲା, ସେଥିରେ ପୂଜା କରି ତଳ ପୂଜା କରିଦେଇକି ଆସିକି ଏବେ ଉପର ପୂଜା ବି ସରିଗଲାଣି। ଚାଲ ଏବେ ଭୋଗ କାଢ଼ିକି ନେଇକି ଯିବା, ଦେଖିବା କ'ଣ ହେଉଛି। ରୋଷେଇ କରିବାକୁ ବି ନାହିଁ। ଚାଲ, ଆଜି ତଳ ପୂଜା ତ ସରିଗଲା, ଯିବା ଉପରେ ପୂଜା କରିଦେଇକି ଆସିବା। ତ ଖଣ୍ଡେ ମା ଆମର ଖୋଲି ଦେଇକି ଯାଇଛି ମନ୍ଦିର ପାଗଳ, ତ ଦେଖିପାରିବେ। ଆଉ ମୁଁ ଦେଖାଉଛି ପୁରା ଅନ୍ଧାର ଦେଖାଯାଉଛି, କାହିଁକିନା ଲାଇଟ୍ ହିଁ ନାହିଁ, ତାର ଇନଭର୍ଟର ବି କଟିଯାଇଛି। ତ ବହୁତ ପ୍ରୋବ୍ଲେମରେ ବି ଆମେ ସକାଳୁ ପଡ଼ିଲୁଣୁ, ପୁରା ଫ୍ୟାମିଲି ସମସ୍ତେ, ଅଲ୍ ଫ୍ୟାମିଲି, ଛୋଟଠୁ ବଡ଼ ଯାକେ ସମସ୍ତେ ସେମିତି ଆଡ଼ଜଷ୍ଟ କରିକି ଗାଧୁଆ ପାଧୁଆ କରିଛୁ, ଆଠୁ ତାଠୁ ପାଣି ମାଗିକି ଆଣିଲା ମାଗିକି ଆଣିକି। ତ ଚାଲ, ଭଗବାନ ବି ଗୋଟେ ଗୋଟେ ଦିନ ସବକ ଶିଖାନ୍ତି, କାହିଁକିନା ଆମେ ବି ସବୁବେଳେ ଦୁଇ ଟାଇମ୍ ଚାଲୁଥିଲା, କିନ୍ତୁ ଆଜି କ'ଣ ଇଏ ହେଲା ଜାଣି ହେଲାନି, ତ ଦୁଇ ଟାଇମ୍ ଚାଲିନି, ଗୋଟେ ଟାଇମ୍ ଚାଲିଛି, ସେଥିପାଇଁ ଏମିତି ପ୍ରୋବ୍ଲେମ୍ ପଡ଼ିଲୁ। ତ ଚାଲ, ଭଗବାନଙ୍କର ଯାହା ଇଚ୍ଛା ସେଇଆ ହିଁ ହେବ। ତେବେ ଚାଲ ଦେଖିବା ଦିନ ଯାକ କ'ଣ ହେଉଛି। ସମସ୍ତେ ନାସ୍ତା କରିସାରିଲେଣି। ମା ଆମର ଖାଉଛି, ଗୋଟେ ପିଠା ଖାଇଲା, ତିନି ବସି ଖାଉଛି। ତୁ ଯା ଶୋଇପଡ଼େ। ଏଇ ତୁ ସିଡ଼ିଆରେ କାଇଁ ଗଲୁ ମା? ତଳକୁ ଗଲା ତ କାଣି ଟିକେ ମିଠୁ। ଚାଲ ନାସ୍ତା କରିଦେବା।
ଚାଲନ୍ତୁ।
ଇଟଲି ଆଉ ଘୁଗୁନି।
ଏଇଟା ଅଛନ୍ତି ଇଆଡ଼େ ଉଠୁନି ଗଲେ ଏଇଠି ଥିଲେ। ନାନୀ ଅନା ତାକୁ ନେଇ କୋଉଠି ବସେଇଲାଣି।
ଝିଅ, ଓହୋ, ଫିଲ୍ଟରରୁ ତ ପାଣି ସରିଗଲାଣି, ପୁଣି ଆହୁରି ଯାଇକି ଆସିକି ନେଇକି ଯାଉଛି ଆଉ ତିନି ବୋତଲ ପାଣି। ଆଉ ଏଇନା ବି ମିଟୁକୁ ଆଣିକି ଆଇଛନ୍ତି ବଡ଼ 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 ଡବା ପାଣି ଦୁଇଟା କିଣିକି। ଚାଲ କରିବେ। ବାସନ ସବୁ ଗଦି ହେଇଛି, ପାଣି ଆସିଛି। ଆଉ ସଣ୍ଡେ ସ୍ପେଶାଲ୍ ଆଜି ହେଇଛି ମଟନ୍, ସାର୍ ନିଜେ ବନଉଛନ୍ତି। ଏଥିରେ ମଟନ୍ ରଖାହେଇଛି। କଷା ହେଉଛି, ପାଣି ନାହିଁ ବୋଲି ସବୁ ବାସନପତ୍ର ସବୁ କରିଦିଆ ହେଇଛି। ମଟନ୍ ଆଜି ସାର୍ଙ୍କ ହାତ ତିଆରି ମଟନ୍ ସମସ୍ତେ ଖାଇବେ।
ଭଲକି ମିଶେଇବାକୁ ପଡ଼ିବ, ଲୁଣ ପକେଇକି ଭଲକି ମିଶେଇବାକୁ ପଡ଼ିବ। ଦେଖିପାରିବେ, ତେଲ ଟିକେ ଛାଡ଼ୁଛି। ଆଉ ଟିକେ ଭଲକି ମିଶେଇକି ଭଲକି କରିବା।
କଷେଇଲାଣି, ଲଙ୍କା ପକେଇନା ସହିତ ଲଙ୍କା ପାଉଡ଼ର ପକାଉଛନ୍ତି, ଆଗ ଧନିଆ ପତ୍ର ପକେଇ ଦେଇଛନ୍ତି। ସେଟା ଇଆଡ଼େ ନିଅ, ନିଅ, ତଳକୁ ରଖ।
ଏଟା ତଳକୁ ରଖ।
ଏଇଟା ହବନି କିନ୍ତୁ।
ହଁ।
ସ୍ମେଲ୍ ମାରିବ।
ଆଉ କ'ଣ ପକେଇ ପକେଇ ସାରିଲା? ମଟର ମସଲା ହବ। ହଁ।
ସବୁ। ରେଡ଼ି।
ରେଡ଼ି ହେଇଗଲା। ସାରା ଧନିଆ ପତ୍ର ବି ପକେଇ ଦେଇଛନ୍ତି। ଦେଖିପାରିବେ, ମମି ତ ଆଉ ତ କ'ଣ ଖାଇବେନି ସଣ୍ଡେ ଆଇଁଷ, ସେଥିପାଇଁ ପୋଡ଼ାପୋଡ଼ି କରୁଛି ତାଙ୍କ ପାଇଁ। ବାଇଗଣ, ଟମାଟୋ, ଏଠି ମସଲା ବାଇଗଣ ଅଛି, ସବୁ ଗରମ କରିଦେବା। ସମସ୍ତେ ପୁରା ଖାଇବାର ବ୍ୟସ୍ତ। ଆଜି ସାର୍ ଅଛନ୍ତି ତ। ବିଟୁ, ଆଜି କ'ଣ ହେଇଛି ସାର୍ଙ୍କ ହାତ?
ଖାଇଯାଉଛି।
ବାପା?
ଆଉ ଟିକେ କରେଣ୍ଟ ନଥିଲା ତ, ପାଣି ନଥିଲା।
ତ ସମସ୍ତେ ଖାଉଛନ୍ତି।
ପାଣି କିଣିକି ଆଣିକି ଗାଧେଇଲି।
ଆଉ ଭାଇଙ୍କର ତ ସାଧା, ମମି ବି ଆଜି ସାଧା ଖାଇବେ। ସେ କହୁଛନ୍ତି ସଣ୍ଡେରେ ଆଉ ଆଇଁଷ ଖାଇବେନି। ତାଙ୍କୁ ବି ପୋଡ଼ାପୋଡ଼ି କରିଛି, ତାଙ୍କୁ ଦେଇଦେବା, ଏ ସବୁ ଖାଇସାରନ୍ତି। ପିଲା ଦେ, ପିଲାମାନଙ୍କ ପାଇଁ ବି ଖାଇବା ଆଇଲାଣି।
କାକୁଡ଼ି ମମି ଦବ।
ଡାଲି ଆଳୁ ଆଣିକି ହେଇଛି। ଆମର ଅଣ ପାଣି ସ୍ପେଶିଆଲ ଶାଗ ଆଉ ଟମାଟୋ ବାଇଗଣ ଅଣ ପାଣି ପୋଡ଼ାପୋଡ଼ି। ଆଉ ଆଜିଠୁ ତ ସଣ୍ଡେରେ ମମି ଆଇଁଷ ଛାଡ଼ିଦେଲେ, ଆଉ ଖାଇବେନି ମନା କରୁଛନ୍ତି। କେବେ ଯେତେ କହିଲେ ସାର୍ କହିଲେ ଖାଇବୁ ନା ନାଇଁ, କ'ଣ ତାଙ୍କ ମନକୁ ଆଇଲା, ସେ ମନା କଲେ ମୁଁ ସଣ୍ଡେ ଖାଇବିନି ବୋଲି। ତ ହଉ ଚାଲ, ଆମେ ତ ଅଣପାଣି ମୋରି ଭଳିଆ ଆସି ସାଧା ଖାଇବେ ସଣ୍ଡେକୁ ସଣ୍ଡେ। ଚାଲ।
ସଦାବେଳେ ସାଧା ଖିଆ ହବ ଆଉ ଖାଲି ବୁଧବାର, ମଙ୍ଗଳବାର 2 ଦିନ ଖିଆ ହବ ଆଇଁଷ।
ତ ସମସ୍ତେ ଖାଇସାରିଲେଣି ଆଉ ମମି ତ ଖାଇ ବସିଛନ୍ତି। ତ ପିଲାଙ୍କୁ ଖୁଆଉଛି ସବୁ। କିଏ କୁଆଡ଼େ ପଳେଇଲେଣି ବାହାରକୁ, ସେ ଭାତ ଧରିକି ବଇଛି ପଳଉଛି। ତ ଯିବା ଆମେ ଖାଇବା, ଆମେ ଖାଇଦେବା। ରିଙ୍କି ତାର ବସିଲା, ସେ ମଟନ୍ ଭାତ ଖାଇବ। ଆଉ ମୋର ତ କଦଳୀ ଆଳୁ ଭଜା, ଭାତ, ଏଠି ଆମର ପୋଦିନା ଚଟଣି, ଗୁଆଁର ତରକାରୀ। ଇଏ ହେଉଛି ସ୍ପେଶାଲ ଟମାଟୋ ବାଇଗଣ ପୋଡ଼ା, କାକୁଡ଼ି ଅଣପାଣି, ଡାଲମା, ଆଉ ସବୁ ଥୁଆ ହେଇଛି। ପନିର ମସଲା, ମସଲା ବାଇଗଣ, ସେପଟେ ବନ୍ଧାକୋବି, ଏଠି ଶାଗ, ଯାହା ତମେ ଖାଇପାରିବ ସବୁ ଥୁଆ ହେଇଛି। ସେ ସାଧାରେ ଖାଲି ମଟନ୍ ଭାତ ଖାଇବ, ମୋର ହଜାର ପ୍ରକାର ଆଇଟମ୍ ସବୁ। ତ ଚାଲ ଆମେ ଖାଇଦେବା।
ମଟନ ଅଳ୍ପ ପୋଛିଦେବି, ଖାଉନ ରାତିରେ ତ।
ହଁ। ଯେତେ ଯାହା ତରକାରୀ ଥାଉ, ଅଣପାଣିଟା ହେଲା ଆଉ କିଛି ଦରକାର ନାହିଁ। ଅଣପାଣି ହେଉଛି ସ୍ପେଶାଲ। ପାଣି ନହେଲେ ବାପା କଥା, ଜଳ ହିଁ ଜୀବନ। ଆଉ ପାଣି ନଥିଲେ ଲୋକ ଚଳିପାରିବେ? ତାମାନେ ଅନୁମାନ କରୁଥିବ, ଯେଉଁମାନେ ପାଣି ନାହିଁ ଯୋଉ ଆଦିବାସୀ ଅଞ୍ଚଳ, ସେ କେତେ ହଇରାଣ ନ ହଉଥିବେ ବାପା। ଆଁ? ଦେଖିପାରିବେ, 9ଟା ଟାଇମ୍ ହେଇଗଲା। ଆଉ ବହି ପଢ଼ା ସରିଲା। ପୁରା ରେଡ଼ି କରିକି ସବୁ ପୋଛାପୋଛି କରିଦେଇକି, ଫୁଲ ଫୁଲ କାଢ଼ି ଦେଇକି ଏବେ ବନ୍ଦ କରିଦେବା। ମନ୍ଦିର ପାଣି ବି ଥୋଇ ଦେଇଛି। ଚାଲ ଏବେ ଯିବା ବଦଳିକି ତଳକୁ। ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ ଚାଲ, ଆପଣ ଦେଖିଲେ କି ଆଜି ଦିନଯାକର ଅପଡ଼େଟ୍ ତ ଅଛି, ଯାହାକି ସ୍ପେଶାଲ୍ ମାନେ କ'ଣ କି ସାର୍ ମାନେ ଏତେ ଦିନ ପରେ ସାର୍ଙ୍କ ହାତର ମଟନ୍। ଆଉ ମୁଁ ତ ଖାଉନି, କିନ୍ତୁ ସମସ୍ତେ ଖାଇଲେ ଆଉ କହିଲେ ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଉ ଗୋଟେ ସ୍ପେଶାଲ୍ କଥା, ସ୍ପେଶାଲ୍ ତ ମାନେ କିଛି ନୁହଁ, ଆଇଁଷ ଛାଡ଼ିବାଟା ବଡ଼ କଥା ନୁହଁ କି ଆଇଁଷ ଖାଇବାଟା ବି ବଡ଼ କଥା ନୁହଁ, କିନ୍ତୁ ମାନେ ମମି ତ ସବୁବେଳେ ଖାଉଥିଲେ ସଣ୍ଡେରେ ଆଇଁଷ।
କ'ଣ ତାଙ୍କ ମନକୁ ଢୁକିଲା ସେ ଜାଣିଥିବେ। ତ ସେ ସଣ୍ଡେରେ ମାନେ ପୁରା ସାରା ଜୀବନ ପାଇଁ ତ କହୁଛନ୍ତି, କହିଲେ ମୁଁ ଆଉ କେବେ ବି ସଣ୍ଡେରେ ଆଇଁଷ ଖାଇବିନି। ତ ମମି ସଣ୍ଡେରେ ଟୋଟାଲି ଆଇଁଷ ଛାଡ଼ିଦେଲେ, କହିଲେ ମୁଁ ଆଉ ସଣ୍ଡେରେ ଆଇଁଷ ଟୋଟାଲି ଖାଇବିନି, ଗୋଟେ 2 ଦିନ ଜମା ଖାଇବେ ବୁଧବାର ଆଉ ବଜାର ବାରେ। ତ ଚାଲ, ଆଉ ସାର୍ଙ୍କର ହାତର ମଟନ୍ ରେସିପି ବି ସେଥିରେ ଅଛି। ଆଉ ମେନ୍ ମାନେ ସେ କାଲି ଯେତିକି ଖୁସି ଲାଗିଲା, ତ ଦୁଃଖ ବି ସେତିକି ଥିଲା। ଆଉ ଆପଣମାନେ ତ ମିଟୁ ଭିଡ଼ିଓ ଦେଖିଥିବେ କ'ଣ କ'ଣ ସବୁ ଆମ ସାଙ୍ଗରେ ହେଇଥିଲା ବୋଲି। ମୁଁ ତ ବେଶୀ କିଛି କହିବାକୁ ଚାହୁଁନି, କାହିଁକିନା ସବୁ ତ ସେ ପକେଇଛନ୍ତି। କାହିଁକିନା ପାଣି ଲାଗି ଆମେ ଯେଉଁ ପ୍ରୋବ୍ଲେମ୍ରେ କାଲି ପଡ଼ିଯାଇଥିଲୁ, ପୁରା ସଣ୍ଡେ ପୁରା ଫଣ୍ଡେ ହେଇଗଲା ଆମର। ଆଉ ମାନେ ବହୁତ ତକଲିଫରେ କାଲି ଆମେ ଚଳିଛୁ। ପୁଣି କେତେ 500-600 ଟଙ୍କାର ପାଣି ମଗା ହେଇକି ଆସିଲା, 20 ଲିଟର ପାଣି, ଏତେ ବଡ଼ ବଡ଼ ବୋତଲ, ସେ 20 ଟଙ୍କା। ତ ସେ ପାଣି ପୁରା କେତେ ପାଞ୍ଚଟା ଛଅଟା ଆସିଲା। ତାପରେ ପୁଣି ଆହୁରି ପିଇବା ପାଣି ବିସ୍ଲରି ବୋତଲ, ସେଥିରୁ ପୁରା ସାରା ପୁରା ବଡ଼ ବଡ଼ ଡବା, ସେଥିରୁ 110 ଟଙ୍କା ଗୋଟେ ଡବା, ସେଥିରୁ 2ଟା ଡବା ଆସିଲା। ମାନେ ଏମିତି ପାଣି ବାହାରୁ ଆସିଲା। ପୁଣି କେତେ ପାଣି ବି ମଗେଇକି ସମସ୍ତଙ୍କଠୁ ମାଗିକି ଆଣିକି ଆଗ ଗାଧୁଆ ଫାଧୁଆ କଲେ। ତାପରେ ସବୁ ପାଣି ଆସିଲା ପରେ ଆଉ ମଟନ୍ ରୋଷେଇ ହେଲା, ମଟନ୍କୁ ଭାତ। ଆମର ତ ସ୍ପେଶାଲ୍ କିଛି ନାହିଁ, ପୋଡ଼ାପୋଡ଼ି ତ ଜାଣିଥିବେ ନର୍ମାଲ୍। ତ ଚାଲ, କିନ୍ତୁ ବହୁତ ଦିନ ପରେ ସାର୍ଙ୍କ ହାତର ମଟନ୍ ବହୁତ ବଢ଼ିଆ ହେଇ ସମସ୍ତେ କହିଲେ। ଆଉ ମମିଙ୍କର ବି ଏଇଟା ଗୋଟେ ଦୁଃଖର କଥା କି ସେ ବି ସଣ୍ଡେରେ ସବୁବେଳେ ଆଇଁଷ ଖାଇବେନି, ଛାଡ଼ିଦେଲେ। ତ ଦୁଇଟା ଇମ୍ପୋର୍ଟାଣ୍ଟ ଏଥିରେ ଅଛି। ଆଉ କ'ଣ କହିବି, ଆଉ ଦିନ ଯାକର ଅପଡ଼େଟ୍ ବି ସେଥିରେ ଅଛି। ତ ଚାଲ, ତ ବେଶୀ କିଛି କହିବାକୁ ଚାହୁଁନି। ମୁଁ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆମ ଉପରେ ସବୁବେଳେ ଏମିତି ରଖିଥିବେ, ତ ଆମେ କେମିତି ଆହୁରି ଆଗକୁ ଆଗକୁ ଯାଇପାରୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ସବୁବେଳେ ଏମିତି ଆମ ଉପରେ ରଖିଥାନ୍ତୁ ଆଉ ସବୁବେଳେ ଏମିତି ହସ ଖୁସିରେ ସମସ୍ତେ ଦିନ କାଟନ୍ତୁ। ତ ଚାଲ, ଆଜି ପାଇଁ ମୁଁ ଭିଡ଼ିଓଟା ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।